ବ୍ଲକ ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତରେ ବ୍ଲକ ଉଦ୍ୟାନ କୃଷି ଆନୁକୂଲ୍ୟରେ ବୃହତ ତେଲ ତାଳ ବୃକ୍ଷରୋପଣ ଅଭିଯାନ ଶୁଭାରମ୍ଭ ହୋଇଛି। ଏ ଉପଲକ୍ଷେ ଅନୁଷ୍ଠିତ ସଭାରେ ବରୀ ବ୍ଲକର ଉଦ୍ୟାନ କୃଷି ଅଧିକାରୀ ସତ୍ୟଜିତ ଦାସ ଅଧ୍ୟକ୍ଷତା କରିଥିଲେ। ଏ ସଭାରେ ଲିପାମ କମାଣ୍ଡର ମ୍ୟାନେଜର ରାମବାବୁ ଡୋରା ସମେତ ବରୀ ଉଦ୍ୟାନ କୃଷି କର୍ମୀ ମୋନାଲିସା ଅଧିକାରୀ, ଫିଲ୍ଡ ଅଫିସର ମନୋଜ କୁମାର ପାଢ଼ୀ ଏବଂ ପରମାନନ୍ଦ ଜେନା ଯୋଗ ଦେଇଥିଲେ। ଏ ସଭାରେ ତାଳତେଲର ଉପକାରିତା ଏବଂ ଏହା କିପରି ଚାଷୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହୋଇପାରିବ ସହିତ ଭାରତକୁ ତୈଳ ଉତ୍ପାଦନରେ ସ୍ୱାବଲମ୍ବୀ କରିପାରିବ, ତାହା ବିଷୟରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ସଭା ସଙ୍ଗ ପରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଉଦ୍ୟାନ କୃଷିକର୍ମୀ ମୋନାଲିସା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
କହିଲେ ମୁଁ ସତ୍ୟଟା, ମୁଁ ଭଲଟା ବୋଲି ଅର୍ଥ ନା। ସେଇଭଳିଆ ମୁଁ ଏହା କହୁନି ଯେ ସେଇଟା ଖରାପ, ଏଇଟା କରନି। ଦେଖନ୍ତୁ, ମୁଁ ତିନିଟା ଚାରିଟା ପଦରେ ପୁରା ପ୍ରାଞ୍ଜଳ ଭାବରେ ବୁଝେଇବି। ଅବଶ୍ୟ ମୋର ଲାଙ୍ଗୁଏଜଟା ଟିକେ ଆପଣଙ୍କୁ ସ୍ଲାଙ୍ଗଟା ଅଡ଼ୁଆ ଲାଗିବ, କିନ୍ତୁ ବୁଝି ନ ପାରିଲେ ମୋ ଦେଖନ୍ତୁ, ଆମ୍ବ, ପଣସ, କଦଳୀ ଏସବୁ ପଦାର୍ଥ ଫସଲ ଆପଣ ସେଥିରେ ଆପଣଙ୍କୁ ଗ୍ୟାରେଣ୍ଟି ରେଟ୍ ସରକାର ନିର୍ଦ୍ଧାରଣ କରିନାହାନ୍ତି। ମାର୍କେଟକୁ ଗଲେ କୋଉ ରେଟ୍ରେ ଆଜି ବିକା ହେବ ଆପଣ ଜାଣିନାହାନ୍ତି। ବାଇଗଣ ସେଠୁ ମାର୍କେଟକୁ ଗଲେ କୋଉ ରେଟ୍ରେ ବିକା ହେବ ଆପଣ ଜାଣିଛନ୍ତି ଆଜ୍ଞା? ଜାଣିଛନ୍ତି? ହେଇପାରେ ଅଧିକା, ହେଇପାରେ। ତାପରେ ଏକ ସେଟା ଗୋଟେ ମାଫିଆ ମାର୍କେଟଟା ହେଉଛି ଅନ୍ଧକାର, ପୁରା ଶୂନ। ସେ ଭିତରେ ପଶିଲା ପରେ ତମେ ନେଇକି ଢାଳିଲ, କୋଉ ରେଟ୍ ଆସିଲା, ଘରକୁ ପର୍ଚି ଆସିଲା।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।